ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପାଣ୍ଡିଆନଙ୍କର 10 ବର୍ଷର ଏହି ସଫଳତା ଉପରେ ଟିକେ ଆସନ୍ତୁ ନଜର ପକାଇ ନେବା। ପ୍ରଥମ ଆମେ କହିବା ଯଦି ମୋ ସରକାର, ସରକାରୀ କାର୍ଯ୍ୟାଳୟ ଏବଂ ସାଧାରଣ ଲୋକଙ୍କ ଭିତରେ ସମ୍ପର୍କର ସେତୁ ଯେଭଳି ଭାବେ ସମସ୍ତେ ଦେଖିଥିଲେ, ସେତୁ ଯୋଡ଼ିଥିଲା। ଦ୍ୱିତୀୟରେ ଆମେ ଯଦି ଦେଖିବା transparency, technology, team work, time ଏବଂ ଟ୍ରାନ୍ସଫର୍ମେସନ ଜରିଆରେ ତ୍ୱରିତ କାର୍ଯ୍ୟାନ୍ୱୟନ। ତୃତୀୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାଧ୍ୟମରେ ଶ୍ରୀକ୍ଷେତ୍ରକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମନରେ ଏକ ନୂଆ ଅନୁଭବ ସୃଷ୍ଟି କରିବା, ସାରା ରାଜ୍ୟରେ ଐତିହ୍ୟସ୍ଥଳୀ ଓ ମନ୍ଦିରର ପୁନରୁଦ୍ଧାର ଏବଂ ବିକାଶ। ପଞ୍ଚମରେ ସାରା ରାଜ୍ୟରେ ହାଇସ୍କୁଲ ରୂପାନ୍ତରଣ ମାଧ୍ୟମରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଗୁଣମାନର ଶିକ୍ଷା, ସାରା ରାଜ୍ୟରେ ହସ୍ପିଟାଲର ଆଧୁନିକୀକରଣ ଏବଂ ନୂଆ ଡାକ୍ତରଖାନା ପ୍ରତିଷ୍ଠା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ଜରିଆରେ ସାରା ରାଜ୍ୟରେ ସାଧାରଣ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା, ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କର ସମସ୍ୟା ଶୁଣିବା ସହ ତ୍ୱରିତ ସମାଧାନ, କୋଭିଡ ସମୟରେ ସାରା ରାଜ୍ୟ ଗସ୍ତ କରି ସ୍ୱାସ୍ଥ୍ୟ ବ୍ୟବସ୍ଥାର ନିରୀକ୍ଷଣ। ଏସବୁ 10 ବର୍ଷର ସଫଳତା ଉପରେ ଆମେ ନଜର ପକାଉଛୁ। ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ପ୍ରଶାନ୍ତ, ନିହାତି ଭାବେ ଯେତେବେଳେ କି ଇଏ ବଡ଼ ଦାୟିତ୍ୱ ମିଳିଛି, ତାପରେ ମଧ୍ୟ ଅନେକ ଆଲୋଚନା କରାଯାଉଛି, ଏ ଦାୟିତ୍ୱକୁ ନେଇ ମଧ୍ୟ କିଭଳି ଭାବେ ସୁଚାରୁ ରୂପେ କରୁଛନ୍ତି ତାଙ୍କ ଉପରେ ନଜର ତ ରହିବ ନିହାତି ଭାବେ। କ'ଣ ସୂଚନା ବର୍ତ୍ତମାନ ଆପଣ ଦେବାକୁ ଚାହିଁବେ ପ୍ରଶାନ୍ତ?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଛନ୍ତି ଯେତେବେଳେ ଭି.କେ. ପାଣ୍ଡିଆନ 2000 ବ୍ୟାଚର ଆଇଏଏସ୍ ଅଫିସର ଯେତେବେଳେ ତାଙ୍କର କାମ ଆରମ୍ଭ କରିଥିଲେ ଓଡ଼ିଶାରେ, ଧର୍ମଗଡ଼ର ସବ୍ କଲେକ୍ଟର ହିସାବରେ ସେ ତାଙ୍କର କାର୍ଯ୍ୟ ଆରମ୍ଭ କଲେ। ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲାପାଳ ହେବା କଥା କୁହନ୍ତୁ ବା ଗଞ୍ଜାମର ଜିଲ୍ଲାପାଳ ଭାବେ କୁହନ୍ତୁ, ସେ ଯୋଉ ଜିଲ୍ଲାପାଳ ଭାବରେ ତାଙ୍କର କାମ କରିଛନ୍ତି ସେଠି ଏତେ ଦକ୍ଷତାର ସହ କାମ କରିପାରିଛନ୍ତି, ଯେଉଁଥିପାଇଁ କି ଅନେକ ସମୟରେ ରାଜ୍ୟ ସରକାରଙ୍କୁ ଏବଂ ସେ ଜିଲ୍ଲାକୁ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଶଂସା ମିଳିଛି। ଗଞ୍ଜାମରେ ଥିଲାବେଳେ ଆପଣ ଜାଣିଛନ୍ତି ମନରେଗା କାମର ସଫଳତାର ସହିତ କରିବା ପାଇଁ ମଧ୍ୟ କେନ୍ଦ୍ର ସରକାର ତାଙ୍କୁ ପୁରସ୍କୃତ କରିଛନ୍ତି। ଅର୍ଥାତ୍ ସେ ଯୋଉ ଜିଲ୍ଲାରେ ଯେତେବେଳେ କାମ କରିଛନ୍ତି ବା ଯୋଉ ଦାୟିତ୍ୱ ନେଇଛନ୍ତି ତାକୁ ଦକ୍ଷତାର ସହ ପ୍ରତିପାଦନ କରିଛନ୍ତି ଏବଂ ସେ କାମକୁ ସୁଚାରୁ ରୂପେ କରିଛନ୍ତି ଏବଂ ରାଜ୍ୟ ପୁରସ୍କୃତ ହେଇଛି, ଜିଲ୍ଲା ପୁରସ୍କୃତ ହେଇଛି, ଏକଥା ପୂର୍ବରୁ ଆମେ ଦେଖି ସାରିଛେ। ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି 2011ରୁ ଯେତେବେଳେ ସେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବେ ଦାୟିତ୍ୱ ନେଲେ, ପରବର୍ତ୍ତୀ ଅବସ୍ଥାରେ ସେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭିଜନ ରହିଥିଲା ସେ ଭିଜନକୁ କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକା ନେଇ ଆସୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଯୋଉ ନୂଆ ନୂଆ ଯୋଜନା କରୁଥିଲେ ସେ ଯୋଜନାର ବାସ୍ତବ ରୂପ କିଭଳି ହେଇପାରିବ ସେ ନେଇକି ତାଙ୍କର ବଡ ଭୂମିକା ରହିଥିଲା। ଆପଣ ଦେଖିଥିବେ ଯେ କାଳିଆ ଯୋଜନା କଥା କୁହନ୍ତୁ, ତାର ଯୋଉ ବାସ୍ତବତା କଥା କୁହନ୍ତୁ, ଚାଷୀଙ୍କ ସହାୟତା ପାଇଁ ଯୋଉ ଯୋଜନା କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ମହିଳାମାନଙ୍କ ସଶକ୍ତିକରଣ କଥା ଆସୁଛି, ମିଶନ ଶକ୍ତି କଥା ଆସୁଛି, ତାକୁ କିଭଳି ସଫଳ ରୂପାୟନ ହେଇପାରିବ, ମହିଳାମାନଙ୍କର କିଭଳି ଭାବରେ ବିକାଶ ହେଇପାରିବ ତା ଉପରେ ମଧ୍ୟ ତାଙ୍କର ପ୍ରମୁଖ କାର୍ଯ୍ୟକ୍ରମ ରହୁଛି। ଏବଂ ପରବର୍ତ୍ତୀ ଅବସ୍ଥାରେ 2019ରୁ ଆପଣ ଜାଣିଛନ୍ତି ଯେତେବେଳେ ମୋ ସରକାର ଇନିସିଏଟିଭ ହେଲା ବା 5T ଯେତେବେଳେ ଆସିଲା, ମୁଖ୍ୟମନ୍ତ୍ରୀଙ୍କର ଯୋଉ ପରିକଳ୍ପନା ହେଲା,
ଆମେ ଆଗକୁ ଆଲୋଚନା ମଧ୍ୟ କରିବା ଏ ସମ୍ପର୍କରେ, କାରଣ ଆପଣ ଯେଭଳି ସୂଚନା ଦଉଛନ୍ତି କଣ କଣ ସେ କରି ଆସିଛନ୍ତି ସଫଳତା ଆମେ ମଧ୍ୟ ଦେଖେଇ ସାରିଛୁ। 10 ବର୍ଷରେ ସଫଳତା ମଧ୍ୟ ଆପଣ ନଜର ପକାଉଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ, ତାପରେ ମଧ୍ୟ ଏବେ କିଭଳି ଭାବେ ମଧ୍ୟ କରୁଛନ୍ତି ନିଜର କାର୍ଯ୍ୟ ତା ଉପରେ ନଜର ରହିବ। ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।